ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ହେଲ୍ଥ ଡ୍ରିଙ୍କ ବିଷୟରେ କହିବି, ଯେଉଁ ହେଲ୍ଥ ଡ୍ରିଙ୍କକୁ ଆପଣମାନେ ଯଦି 2 ସପ୍ତାହ ରେଗୁଲାର ପିଉଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ହଜମ ଶକ୍ତି ବଢ଼ିବ ଆଉ ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରିବ। ତେବେ କ'ଣ ଏ ହେଲ୍ଥ ଡ୍ରିଙ୍କ, କେଉଁ ସମୟରେ ଆପଣମାନେ ପିଇବେ ଆଉ କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିପାରିବ, ଏଇ ସବୁ ବିଷୟରେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୁଁ ଆଜି ଆପଣଙ୍କୁ ଯେଉଁ ତିନୋଟି ହେଲ୍ଥ ଡ୍ରିଙ୍କ ବିଷୟରେ କହିବି, ଏ ତିନୋଟି ହେଲ୍ଥ ଡ୍ରିଙ୍କ ଆପଣଙ୍କର ଓଜନକୁ ମଧ୍ୟ ନିୟନ୍ତ୍ରଣକୁ ନେଇ ଆସନ୍ତି। ଆପଣ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ତେବେ ଏ ହେଲ୍ଥ ଡ୍ରିଙ୍କକୁ ଆପଣମାନେ ରେଗୁଲାର ପିଅନ୍ତୁ। ଦେଖିବେ ଆପଣଙ୍କର ଓଜନ ଧୀରେ ଧୀରେ ନିୟନ୍ତ୍ରଣକୁ ପଳାଇ ଆସିବ, ଧୀରେ ଧୀରେ କମିବାକୁ ଲାଗିବ। କେବଳ ଏତିକି ନୁହଁ, ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାରିବ। ଯେମିତିକି ଆପଣଙ୍କ ଶରୀରରେ କିଡ଼ନୀରେ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ଥାଏ, ଲିଭରରେ ଥାଏ, କାରଣ ଲିଭର ଆଉ କିଡ଼ନୀ ଆପଣଙ୍କ ଶରୀରର ଗୋଟେ ଗୋଟେ ଫିଲ୍ଟର। ଆଉ ଆପଣମାନେ ଜାଣିଛନ୍ତି, ଯେମିତି ଆପଣଙ୍କ ଘରେ ଫିଲ୍ଟର ଲାଗିଥାଏ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ଯଦି ତାକୁ ସଫା ନ କରିବେ, ତେବେ ସେ ସବୁରେ ମଳି ବସିଯିବ ଆଉ ପାଣିଟା ଠିକ୍ ଭାବରେ ଫିଲ୍ଟର ହେଇପାରିବ ନାହିଁ। ଠିକ୍ ସେମିତି ଆପଣଙ୍କର ଲିଭର ଆଉ ଆପଣଙ୍କର କିଡ଼ନୀକୁ ମଧ୍ୟ ମଝିରେ ମଝିରେ ସଫା ହେବାକୁ ପଡ଼ିବ, ତେବେ ତ ଠିକ୍ ଭାବରେ ଫିଲ୍ଟରର କାମ କରିବେ ସେମାନେ। ଆଉ ଯଦି ଏଇ ହେଲ୍ଥ ଡ୍ରିଙ୍କକୁ ଆପଣମାନେ ରେଗୁଲାର କିଛି ଦିନ ପିଉଛନ୍ତି, ଦେଖିବେ ଆପଣଙ୍କର କିଡ଼ନୀ, ଲିଭର ଏସବୁ ଠିକ୍ ଭାବରେ ସଫା ହେଇପାରିବ। ଏହା ସହିତ ଆପଣଙ୍କର ରକ୍ତ ମଧ୍ୟ ସଫା ହେବ ଆଉ ଆପଣଙ୍କ ଶରୀରରେ ଯେଉଁ ପ୍ରକାର ବ୍ୟାଡ୍ କୋଲେଷ୍ଟ୍ରଲ୍ ରକ୍ତ ଧମନୀରେ ଜମା ହେଉଛି, ସିଏ ମଧ୍ୟ ସଫା ହେଇପାରିବ। ତିନୋଟି ହେଲ୍ଥ ଡ୍ରିଙ୍କ ଭିତରୁ ନମ୍ବର 1ରେ ଆସୁଛି ପଇଡ଼ ପାଣି। ପଇଡ଼ ପାଣିକୁ ଯଦି ରେଗୁଲାର କିଛି ଦିନ ଆପଣମାନେ ପିଉଛନ୍ତି, ଏଥିରେ ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳେ। ଆଉ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ଜଏଣ୍ଟ ପେନ୍ର ସମସ୍ୟା ଆପଣଙ୍କର ବଢ଼ିଯିବ। ସେମିତି ତ ଜଏଣ୍ଟ ପେନ୍ ପାଇଁ ଆଉ ଅନେକ ପ୍ରକାର କାରଣ ବି ଦାୟୀ ଅଟେ, ଯେମିତିକି ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ତ ବନେଇ ସାରିଲିଣି, ଆପଣମାନେ ଦେଖିଥିବେ ଯଦି ଜାଣିଥିବେ ଯେ କ'ଣ କ'ଣ ସବୁ କାରଣ ରହୁଛି। କିନ୍ତୁ କ୍ୟାଲସିୟମର ଅଭାବ ବି ଗୋଟେ ବହୁତ ବଡ଼ କାରଣ। ବିଶେଷ କରି ଆମ ଦେଶର ମହିଳାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଧିକ ଦେଖାଯାଏ। ଆଉ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣମାନଙ୍କ ଶରୀରରେ ଯଦି କ୍ୟାଲସିୟମର ଅଭାବ ଦେଖାଯାଉଛି କିମ୍ବା ଆପଣମାନଙ୍କର ବୟସ 40 ବର୍ଷ, 50 ବର୍ଷ ଟପିଗଲାଣି ଆଉ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ବୋନ୍ସ ୱିକ୍ ହେଇଗଲାଣି କିମ୍ବା କ୍ୟାଲସିୟମର ଅଭାବ ସବୁବେଳେ ରହିବା ଯୋଗୁଁ ଜଏଣ୍ଟ ପେନ୍ ଆପଣଙ୍କର ଅଧିକ ବଢ଼ିଯାଉଛି, ଆପଣଙ୍କର ମାଂସପେଶୀ ସବୁବେଳେ ଦରଜ ରହୁଛି, ତ ଆପଣମାନେ ପଇଡ଼ ପାଣି ପିଅନ୍ତୁ। ଅନେକ ବ୍ୟକ୍ତି ଏଇଟା ଭାବନ୍ତି ଯେ ରେଗୁଲାର ଯଦି ପଇଡ଼ ପାଣି ପିଆଯିବ, ତେବେ ବହୁତ ଥଣ୍ଡା ହେଇଯିବ ଶରୀର ଆଉ ସେଥିପାଇଁ ଜଏଣ୍ଟ ପେନ୍ ଅଧିକ ବଢ଼ିଯାଏ। ସେମିତି କିଛି ବି ହେବନି। ଥଣ୍ଡା ଆପଣଙ୍କର ପେଟକୁ କରିବ, କିନ୍ତୁ ଆପଣଙ୍କର ଶରୀରକୁ କରିବନି ପଇଡ଼ ପାଣି। ତ ଯଦି ଆପଣମାନେ ରେଗୁଲାର ପଇଡ଼ ପାଣି ପିଉଛନ୍ତି, ଏଥିରେ ପେଟ ଆପଣଙ୍କର ଥଣ୍ଡା ହେବ, ଆପଣଙ୍କୁ କ୍ୟାଲସିୟମ୍ ବହୁତ ସାରା ମିଳିବ। ଆଉ ଯେଉଁମାନଙ୍କର ମାଂସପେଶୀ ସବୁବେଳେ ଦରଜ ରହୁଛି, କ୍ୟାଲସିୟମର ଅଭାବ ଦେଖାଯାଉଛି, ତ ଆପଣମାନେ ପଇଡ଼ ପାଣି ପିଅନ୍ତୁ। କ୍ୟାଲସିୟମ୍ ସହିତ ଆପଣଙ୍କୁ ପୋଟାସିୟମ୍ ବି ବହୁତ ଅଧିକ ମିଳିଥାଏ। ଆଉ ପଇଡ଼ ପାଣି ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କର ହଜମ ଶକ୍ତିକୁ ବଢ଼ାଏ। ଆଉ ଯେତେବେଳେ ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆପଣଙ୍କର ଗ୍ୟାସ୍ର ସମସ୍ୟା ମଧ୍ୟ କମିବ। ପେଟ ଗରମ ହେଲେ ବି ଅଧିକ ଗ୍ୟାସ୍ ହୁଏ, ଯଦି ଆପଣଙ୍କର ବଦହଜମି ହେବ, ସେଥିରେ ବି ଅଧିକ ଗ୍ୟାସ୍ ହେବ। ତ ପଇଡ଼ ପାଣି ରେଗୁଲାର ପିଇବା ଯୋଗୁଁ ଆପଣଙ୍କର ପେଟ ଥଣ୍ଡା ହେଲା, ସେଥିରେ ଗ୍ୟାସ୍ କମିଲା, ଆପଣଙ୍କର ହଜମ ଶକ୍ତି ବଢ଼ିଲା, ସେଥିରେ ଗ୍ୟାସ୍ କମିଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ପଇଡ଼ ପାଣିର ଯେ ଯଦି ରେଗୁଲାର ଆପଣମାନେ ପଇଡ଼ ପାଣି ପିଉଛନ୍ତି, ଏଇଟା ଆପଣଙ୍କର ପେଟର ଚର୍ବିକୁ କାଟିବ। ପେଟର ଚର୍ବି ଆପଣମାନେ ଯଦି ମୋଟା ହେଇଯାଉଛନ୍ତି, ତେବେ ବି ବଢ଼ିବ। ଆଉ ଅନେକ ବ୍ୟକ୍ତି ଏମିତି ଥାନ୍ତି ଯେଉଁମାନଙ୍କର କି ହାତ ଗୋଡ଼ ସେମାନଙ୍କର ପତଳା ଥିବ, କିନ୍ତୁ ପେଟର ଚର୍ବି ଆଗକୁ ବାହାରିଥାଏ। ତ ଏ ସିଚୁଏସନ୍ରେ ଆପଣମାନେ ପଇଡ଼ ପାଣି ପିଅନ୍ତୁ, ପେଟର ଚର୍ବି ଆପଣଙ୍କର ଶୀଘ୍ର କଟିଯିବ। କିନ୍ତୁ ତା ପାଇଁ ବି ପ୍ରପର୍ ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ସେମିତି ବଢ଼େଇବାକୁ ପଡ଼ିବ, ନହେଲେ ଚର୍ବି କେମିତି କଟିବ? ପଇଡ଼ ପାଣି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ମେଟାବଲିଜମକୁ ବଢ଼େଇବ, କିନ୍ତୁ ଆପଣଙ୍କର ଯେଉଁ ଚର୍ବି ରହିଛି ସେଇଟା କଟିବ କେମିତି? ଯଦି ଆପଣମାନେ ଝାଳ ନ ବୁହାଇବେ, ଯଦି ଆପଣମାନେ କାମ ନ କରିବେ, ଏକ୍ସରସାଇଜ୍ ନ କରିବେ, ତେବେ ସେସବୁ ଚର୍ବି କଟିବ କେମିତି? ନମ୍ବର 2 ହେଲ୍ଥ ଡ୍ରିଙ୍କରେ ଅଛି ଲେମ୍ବୁ ପାଣି। ଲେମ୍ବୁ ପାଣି ବି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ଦେଇପାରିବ। ସେଟା କେମିତି? ଆପଣମାନେ ଯେତେବେଳେ ଲେମ୍ବୁ ପାଣି ରେଗୁଲାର ପିଅନ୍ତି, ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେ ସବୁରୁ କ୍ୟାଲସିୟମ୍ ଆଉ ଆଇରନ୍ ଅବଜର୍ଭ କରିବାରେ ସାହାଯ୍ୟ କରେ ଲେମ୍ବୁ ପାଣି। ଆଉ ଲେମ୍ବୁରେ ବହୁତ ଅଧିକ ଭିଟାମିନ୍ ସି ଅଛି, ଆପଣମାନେ ଜାଣିଛନ୍ତି। ଯେତେବେଳେ ଭିଟାମିନ୍ ସିର ଅଭାବ ଆପଣଙ୍କ ଶରୀରରେ ହେବ, ଆପଣଙ୍କ ଖାଦ୍ୟରୁ କ୍ୟାଲସିୟମ୍ କିମ୍ବା ଆଇରନ୍ ଅବଜର୍ଭ ହେଇପାରିବେ ନାହିଁ। ତ ଭିଟାମିନ୍ ସି ଏଥିପାଇଁ ଆପଣଙ୍କୁ ଖାଇବାକୁ ପଡ଼ିବ କିମ୍ବା ପିଇବାକୁ ପଡ଼ିବ ଲେମ୍ବୁ ପାଣି ଆକାରରେ, ଯେଉଁଥିରେ କି କ୍ୟାଲସିୟମର ଅଭାବ ଆପଣଙ୍କ ଶରୀରରୁ ଦୂର ହେବ। ଆପଣ ଯାହା ବି ଖାଇବେ କ୍ୟାଲସିୟମ ଯୁକ୍ତ ଖାଦ୍ୟ, ସେସବୁ ଠିକ୍ ଭାବରେ ଅବଜର୍ଭ ହେଇପାରିବ, ଆପଣଙ୍କ ଶରୀରରେ ମିଶିବ। ତ ସେଥିପାଇଁ ଲେମ୍ବୁ ପାଣିଟା ପିଇବା ନିହାତି ଦରକାର। ଆଉ ଲେମ୍ବୁ ପାଣି ବି ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇଥାଏ, ଗ୍ୟାସ୍କୁ ରିମୁଭ୍ କରେ, ପେଟକୁ ଥଣ୍ଡା କରେ, ଆସିଡ଼ିଟିକୁ କମାଇଥାଏ। ଲେମ୍ବୁ ପାଣିକୁ ଯେତେବେଳେ ରେଗୁଲାର ଆପଣମାନେ ପିଅନ୍ତି, ଆପଣଙ୍କ ଶରୀର ଡିଟକ୍ସିଫାଇ ହୁଏ, ବିଷାକ୍ତ ପଦାର୍ଥ ବାହାରେ। କିଡ଼ନୀରେ ଜମା ହେଇଥିବା ବିଷାକ୍ତ ପଦାର୍ଥ, ଲିଭରରେ ଜମା ହେଇଥିବା ବିଷାକ୍ତ ପଦାର୍ଥ, ଆପଣଙ୍କର ରକ୍ତ ଦୂଷିତ ହେଇଯାଉଛି, ତ ଏସବୁ ସଫା ହେଇଯିବ ଆପଣଙ୍କର। ଆଉ ଲେମ୍ବୁ ପାଣି ରେଗୁଲାର ଯଦି ଆପଣମାନେ ପିଉଛନ୍ତି, ଏଥିରେ ବି ଆପଣଙ୍କର ଓଜନ ନିୟନ୍ତ୍ରଣକୁ ଆସେ। କାରଣ ଲେମ୍ବୁ ପାଣି ଯେତେବେଳେ ଆପଣମାନେ ରେଗୁଲାର ପିଅନ୍ତି, ଆଉ ବିଶେଷ କରି ଖାଲି ପେଟରେ ପିଅନ୍ତି, ତ ମେଟାବଲିଜମ୍ ଆପଣଙ୍କର ବୁଷ୍ଟ ହୁଏ। ଯେତେବେଳେ ମେଟାବଲିଜମ୍ ଆପଣଙ୍କର ବୁଷ୍ଟ ହେବ, ଅଟୋମେଟିକ୍ ଆପଣଙ୍କର ଓଜନ ବି ନିୟନ୍ତ୍ରଣକୁ ଆସିବ, କାରଣ ଚର୍ବି ଧୀରେ ଧୀରେ କଟିବାକୁ ଲାଗିବ, ଯେଉଁଟାକି ଝାଳ ଆକାରରେ ଆପଣଙ୍କ ଶରୀରରୁ ବାହାରିଯିବ। ଆଉ ଏଇଥିରେ ହିଁ ଆପଣଙ୍କର ଶରୀର ନିୟନ୍ତ୍ରଣକୁ ପଳେଇ ଆସିବ, ଯଦି ଓଜନ ଆପଣଙ୍କର ଅଧିକ ବଢ଼ିଯାଉଛି। କିନ୍ତୁ ହଁ, ଯଦି ଆପଣମାନେ ଲେମ୍ବୁ ପାଣିକୁ ସକାଳେ ଖାଲି ପେଟରେ ପିଉଛନ୍ତି, ତେବେ ଚେଷ୍ଟା କରିବେ ହାଲକା ଉଷୁମ ପାଣି କରିକି ପିଇବା ପାଇଁ, ଆଉ ସେଥିରେ ଆଉ କିଛି ବି ଆପଣମାନେ ମିକ୍ସ କରିବେ ନାହିଁ। ଲେମ୍ବୁ ପାଣି ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ମଧ୍ୟ ଠିକ୍ ରଖିଥାଏ, ରକ୍ତ ଠିକ୍ ଭାବରେ ଆପଣଙ୍କ ଶରୀରରେ ପ୍ରବାହିତ ହେବ। କାରଣ ଲେମ୍ବୁ ପାଣି ପିଇବା ଦ୍ୱାରା, ଯେମିତି ଆପଣଙ୍କୁ କହିଲି ଯେ ବିଷାକ୍ତ ପଦାର୍ଥ ବାହାରିଯାଏ, ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍ ବି ଯାହା ଜମା ହେଇଛି ଆପଣଙ୍କ ରକ୍ତ ଧମନୀରେ, ସିଏ ସବୁ ବି ବିଷାକ୍ତ ପଦାର୍ଥ। ସିଏ ସବୁ ଯେତେବେଳେ ଧୀରେ ଧୀରେ ବାହାରିବାକୁ ଲାଗିବ, ତ ରକ୍ତ ଧମନୀ ଆପଣଙ୍କର କ୍ଲିଅର ହେଇଯିବ, ଯେଉଁଥିରେ କି ରକ୍ତ ଆପଣଙ୍କର ଠିକ୍ ଭାବରେ ପ୍ରବାହିତ ହେଇପାରିବ। ସ୍କିନ୍ ମଧ୍ୟ ଆପଣଙ୍କର ଗ୍ଲୋ କରିବ। ସେମିତି ତ ପଇଡ଼ ପାଣି ପିଇବା ଦ୍ୱାରା ବି ଆପଣଙ୍କର ସ୍କିନ୍ ବହୁତ ଅଧିକ ଗ୍ଲୋ କରିଥାଏ। ଆପଣମାନେ ପଇଡ଼ ପାଣିକୁ ଆପଣଙ୍କ ସ୍କିନ୍ ଉପରେ ବି ଲଗାଇ ପାରିବେ, ମସାଜ କରିପାରିବେ। ଆଉ ଲେମ୍ବୁ ପାଣିକୁ ବି ରେଗୁଲାର ପିଇବା ଦ୍ୱାରା ଆପଣଙ୍କର ସ୍କିନ୍ ଗ୍ଲୋ କରେ। କିନ୍ତୁ ଲେମ୍ବୁକୁ ଆପଣମାନେ ସ୍କିନ୍ ଉପରେ କେବେ ବି ଲଗାଇବେନି। ଯଦି ଆପଣଙ୍କର ସ୍କିନ୍ ଟିକେ ବି ସେନ୍ସିଟିଭ୍ ଥିବ, ଆପଣମାନେ ଲେମ୍ବୁ ନେଇକି ସିଧାସଳଖ ସ୍କିନ୍ରେ ଲଗାଇବେ ମାନେ ଆପଣଙ୍କର ସ୍କିନ୍ କଳା ହିଁ ପଡ଼ିଯିବ। ନମ୍ବର 3 ହେଲ୍ଥ ଡ୍ରିଙ୍କରେ ଅଛି ଅଦା ଫୁଟା ପାଣି। ଆପଣ ଅଦାକୁ ଫୁଟେଇକି ବି ସେ ପାଣିକୁ ପିଇପାରିବେ, କିମ୍ବା ଅଦା ଯେଉଁଟାକି କଞ୍ଚା ଅଦା, କଞ୍ଚା ଅଦାର ଜୁସ୍ ମଧ୍ୟ ବାହାର କରିକି ଆପଣ ଗୋଟେ ଗ୍ଲାସ୍ ପାଣିରେ ମିକ୍ସ କରିକି ତାକୁ ପିଇପାରିବେ। ଦୁଇଟି ଉପାୟରେ ଏହାକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ଆଇଦର ଫୁଟେଇକି ଆପଣମାନେ ଅଦାକୁ ଟିକେ ଚେଚିକି ପାଣିରେ ଫୁଟେଇକି ଆପଣମାନେ ସେ ପାଣିକୁ ପିଅନ୍ତୁ, ନହେଲେ ଆପଣମାନେ କଞ୍ଚା ଅଦାର ଜୁସ୍ ବାହାର କରିକି ପାଣିରେ ମିକ୍ସ କରିକି ପିଅନ୍ତୁ। ଏଇ ଦୁଇଟି ଯାକ ଆପଣଙ୍କର ବହୁତ ଅଧିକ କାମରେ ଆସିପାରିବ। ଯେତେବେଳେ ହଜମ ଶକ୍ତି ଆପଣଙ୍କର ବଢ଼ିଥାଏ, ଆପଣଙ୍କର ଖାଦ୍ୟରେ ଯାହା ବି କ୍ୟାଲସିୟମ୍ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ସେ ଠିକ୍ ଭାବରେ ଆପଣଙ୍କ ଶରୀରରେ ମଧ୍ୟ ଲାଗିବ, ଯେଉଁଥିରେ କି କ୍ୟାଲସିୟମର ଅଭାବ ଆପଣଙ୍କ ଶରୀରରୁ ଦୂର ହୋଇପାରିବ ଆଉ ଜଏଣ୍ଟ ପେନ୍ର ସମସ୍ୟା ଆପଣଙ୍କର କମିଯିବ। କେବଳ ଏତିକି ନୁହଁ, ଅଦା ପାଣି ପିଇବା ଦ୍ୱାରା ଆପଣଙ୍କର ସ୍କିନ୍ ମଧ୍ୟ ସଫା ହୁଏ, ଆପଣଙ୍କର ସ୍କିନ୍ରେ ଥିବା ପିମ୍ପଲ୍ସ ମଧ୍ୟ କ୍ଲିୟର ହେଇଯାଏ। କାରଣ ଅଦା ପାଣି ବି ଆପଣଙ୍କର ରକ୍ତକୁ ସଫା କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ, ଗ୍ୟାସ୍କୁ ରିମୁଭ୍ କରିବ, ଆପଣଙ୍କର ଆସିଡ଼ିଟିକୁ କମାଇବ ଅଦା ପାଣି। ତ ଏଇ ତିନୋଟି ହେଲ୍ଥ ଡ୍ରିଙ୍କ ଯଦି ଆପଣମାନେ ରେଗୁଲାର କିଛି ଦିନ ଆପ୍ଲାଏ କରୁଛନ୍ତି, 2 ସପ୍ତାହ ବି ଯଦି ଆପଣମାନେ ରେଗୁଲାର ଏହାକୁ ଟ୍ରାଏ କରୁଛନ୍ତି, ଦେଖିବେ ଫାର୍ଷ୍ଟ ତ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହେବ, ଯେଉଁଥିରେ କି ଜଏଣ୍ଟ ପେନ୍ ଆପଣଙ୍କର କମିଲା। ସେକେଣ୍ଡ, ଆପଣଙ୍କର ହଜମ ଶକ୍ତି ବଢ଼ିବ। ଏହା ସହିତ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ରକ୍ତ ସଫା ହେଇପାରିବ, ଆପଣଙ୍କର ଟୋଟାଲ ବଡି ଡିଟକ୍ସିଫାଇ ହେଇପାରିବ, ଆଉ ଆପଣଙ୍କର ମଇଳା ମଧ୍ୟ ସଫା ହେଇପାରିବ ଯଦି ଆପଣଙ୍କର ପେଟ ସଫା ହେଉନି। ତ ଏସବୁ ତ ବେନିଫିଟ୍ କଲା ଯେ କ'ଣ କ'ଣ ଆପଣଙ୍କୁ ଏଇ ହେଲ୍ଥ ଡ୍ରିଙ୍କ ଦେଇପାରିବ କ୍ୟାଲସିୟମ ସହିତ ଆଉ ଜଏଣ୍ଟ ପେନ୍କୁ ରିଡ୍ୟୁସ୍ କରିବା ସହିତ। ଏହାକୁ ଆପଣମାନେ ପିଇବେ କେଉଁ ସମୟରେ? ଦେଖନ୍ତୁ, ଲେମ୍ବୁ ପାଣିକୁ ଯଦି ଆପଣମାନେ ସକାଳେ ପିଉଛନ୍ତି, ତେବେ ଖାଲି ପେଟରେ ଆପଣ ଯଦି ପିଉଛନ୍ତି, ଆପଣମାନେ ହାଲକା ଟିକେ ଉଷୁମ କରିଦେବେ ସେ ପାଣି ଆଉ ସେଇଥିରେ ଆପଣମାନେ ଚିପୁଡ଼ିକି ପିଇଦେବେ। ଏଥିରେ ଆପଣଙ୍କର ଓଜନଟା ନିୟନ୍ତ୍ରଣକୁ ପଳେଇ ଆସେ। ନେକ୍ସଟ, ଆପଣମାନେ ଲେମ୍ବୁ ପାଣିକୁ ଅନ୍ୟ ସମୟରେ ବି ପିଇପାରିବେ। ରାତି ସମୟଟା ଛାଡ଼ିକି ଆପଣମାନେ ଦିନରେ କେତେବେଳେ ବି ଲେମ୍ବୁ ପାଣିକୁ ପିଇପାରିବେ, କିନ୍ତୁ ଚିନି ଆଉ ଲୁଣର ମାତ୍ରାଟା କମ୍ ରହିବ। ପଇଡ଼ ପାଣିକୁ ମଧ୍ୟ ଆପଣମାନେ ଖାଲି ପେଟରେ ପିଇପାରିବେ ଆଉ ଖାଇବା ପରେ, ମାନେ ଖାଇବାର ଘଣ୍ଟାଏ ପରେ ଏମିତି ବି ଆପଣମାନେ ପିଇପାରିବେ। ରାତି ସମୟଟା ଆପଣମାନେ ଛାଡ଼ିଦେବେ। ଅଦା ରସକୁ ଆପଣମାନେ କେତେବେଳେ ପିଇବେ? ଖାଲି ପେଟରେ ପିଇଲେ ଅଦା ରସଟା ଅଧିକ କାମ କରିଥାଏ। କିମ୍ବା ଯଦି ଆପଣଙ୍କର କେତେବେଳେ କେମିତି ବଦହଜମି ହେଇଯାଇଛି, ଗ୍ୟାସ୍ ଅଧିକ ହେଇଯାଇଛି, ତ ସେଇ ସମୟରେ ଅଦା ପାଣିକୁ ପ୍ରିପେୟାର କରିକି ଆପଣମାନେ ପିଇପାରିବେ।
ଆପଣମାନେ ଯେତେବେଳେ ଏଇ ହେଲ୍ଥ ଡ୍ରିଙ୍କକୁ ରେଗୁଲାର କିଛି ଦିନ ପିଉଛନ୍ତି, ଆପଣମାନେ ଏଇ ତିନୋଟି ହେଲ୍ଥ ଡ୍ରିଙ୍କକୁ ଏକା ସାଙ୍ଗରେ ପିଇବେ ନାହିଁ। ମନେ କରନ୍ତୁ, ଯଦି ଆପଣଙ୍କୁ ପଇଡ଼ ପାଣି ପିଇବାକୁ ଇଚ୍ଛା, ଆପଣଙ୍କୁ ଠିକ୍ ସେ ପଇଡ଼ ମିଳିଯାଉଛି, ତ ପଇଡ଼ ପାଣିକୁ କିଛି ଦିନ ଆପଣମାନେ ରେଗୁଲାର କରନ୍ତୁ, 15ରୁ 20 ଦିନ। ଆଉ ଯଦି ପଇଡ଼ ଆପଣଙ୍କୁ ମିଳୁନି, ତେବେ ଲେମ୍ବୁ ପାଣିକୁ କିଛି ଦିନ ରେଗୁଲାର କରନ୍ତୁ ଆପଣମାନେ। ଲେମ୍ବୁ ତ ଅତି ସହଜରେ ମିଳିଯିବ, ତ ଲେମ୍ବୁ ପାଣିକୁ ଆପଣମାନେ ରେଗୁଲାର କରିପାରିବେ। ଅଦା ପାଣିକୁ ମଧ୍ୟ ଆପଣମାନେ ରେଗୁଲାର କରିପାରିବେ, ଯଦି ଲେମ୍ବୁ ପାଣି ଆପଣମାନେ ପିଇବାକୁ ଇଚ୍ଛା କରୁନାହାନ୍ତି। ତ ଆପଣମାନେ ଏଇ ତିନୋଟି ହୋମ୍ ରେମେଡ଼ି ବା ତିନୋଟି ହେଲ୍ଥ ଡ୍ରିଙ୍କକୁ ଏକା ସାଙ୍ଗରେ କେବେ ବି ଆପ୍ଲାଏ କରିବେ ନାହିଁ। ଯେଉଁ ଗୋଟେକୁ ଆପଣମାନେ ରେଗୁଲାର କରନ୍ତୁ ଆଉ ସେଇଥିରୁ ହିଁ ଆପଣମାନଙ୍କର ଏସବୁ ସମସ୍ୟା ଦୂର ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।